ହାଇ ସାଙ୍ଗମାନେ, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଟ୍ରିପଲ୍ ଏସ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ ବର୍ତ୍ତମାନ ମୋତେ ସମସ୍ତଙ୍କୁ ଥଣ୍ଡା ବାଣ୍ଟିବା ଡ୍ୟୁଟି ପଡ଼ିଯାଇଛି। ଯେହେତୁ ଆଜି 6 ଦିନ, ଘର ଆଜି ବହୁତ ଭିଡ଼ ହେବ, ସବୁ ବନ୍ଧୁବାନ୍ଧବ ଆଜି ଆସିବେ। ତ ମୋତେ ଦିଦି ଦାୟିତ୍ୱ ଦେଇଛି, ଯିଏ ବି ଆସିବ ତା ଗେଷ୍ଟ, ସେମାନଙ୍କୁ ଥଣ୍ଡା ଦେବ। ତ ମୁଁ ବର୍ତ୍ତମାନ 2 ଜଣ ଗେଷ୍ଟ ଆସିଛି, ସେମାନଙ୍କ ପାଇଁ ଥଣ୍ଡା ଧରି ଯାଉଛି। ଆଜି ବହୁତ କାମ ଅଛି। ଏଠି ମା ମୋତେ ପଚାରୁଛନ୍ତି କିଏ ଆସି କାହାକୁ ଦେବ, କ'ଣ ଡିଟେଲ୍ସ ଇନକ୍ୱାରି କରୁଛନ୍ତି। ତ ମୁଁ ଥଣ୍ଡା ଧରିକି ଆଗକୁ ଯାଉଛି। ଆଜି ଯେହେତୁ 6 ଦିନ, ଆଜି ସମସ୍ତେ ଭଉଣୀମାନେ ଆସିବେ, ଦିଦିର ନଣନ୍ଦମାନେ ଆସିବେ। ଏପଟେ ବି ଭାତ କେକ୍ ଦେଇଛନ୍ତି, ସମସ୍ତଙ୍କର ଥୁଆ ହେଇଛି, ମିଠା ବି ଦେଇଛନ୍ତି, ତା ସହିତ ସବୁ ଆଇଟମ୍ ଏପଟେ ଅଛି। ଖାଇବାକୁ ଲୋକ ନାହାନ୍ତି, କିନ୍ତୁ ଘରେ ଭୋଜି ଭାତ ପୁରା ପ୍ରବଳ ହେଉଛି 6 ଦିନ ହେଲା। ତାପରେ ଆଜି ତ ବହୁତ ଭିଡ଼ ହେବ। ଏପଟେ ଆସିଛନ୍ତି ଦିଦିଙ୍କ ସହିତ ଆସିଛନ୍ତି କାହା ବନ୍ଧୁବାନ୍ଧବ କିଏ ହେଇଥିବେ, କଥାବାର୍ତ୍ତା ହେଉଛନ୍ତି। ଏପଟେ ସାନ ଭଉଣୀ ବସିକି କ୍ୟାମେରା ବୁଲାଉଛି। ମୋତେ ଯେହେତୁ ଥଣ୍ଡା ଦାୟିତ୍ୱ ପଡ଼ିଯାଇଛି, ତ ଏପଟେ ଆସିଛନ୍ତି ସମସ୍ତଙ୍କୁ ଥଣ୍ଡା। ଆମର ସେପଟେ ପୁତୁରା ବସିଛି, ସେପଟେ ଦିଦିଙ୍କର ମାମୁଁ ଶ୍ୱଶୁର, ଏଠି ଆମର ରାମଚନ୍ଦ୍ର, ତାଙ୍କ ସମସ୍ତଙ୍କୁ ଥଣ୍ଡା ପଚାରୁଛି। ଆମ ଦୁଇ ଭଉଣୀ ପଲସରା ପଳେଇ ଆସିଲେ। ଆସୁ ଆସୁ ଦୁଇ ଜଣଙ୍କର ଭାସ୍କୁଟି ଆରମ୍ଭ ହେଇଗଲା। ପଲସା ଭଉଣୀ ଆଉ ଦିଦିର ବସିକି ଭାସ୍କୁଟି ଆରମ୍ଭ ହେଇଗଲା। ସେମାନେ କ'ଣ ଭାସ୍କୁଟି ଜାଣିବା। ଏପଟେ ଆମର ଚିଣ୍ଟୁ ଆଉ ଇଏ ସବୁ ଖାଇ ବସିଛନ୍ତି। ଯେହେତୁ ବିରିୟାନୀ ପାର୍ଟି ଚାଲିଛି, ଜଣେ ଆଜି ବିରିୟାନୀ ଦେଇଛନ୍ତି। ତ ଏଠି ଦିଦିର ଦେଢ଼ ଶାଶୁ ବି ଠିଆ ହେଇଛନ୍ତି। ରାତି ପାଇଁ ସାମାନ ଆସିଗଲାଣି, ଚେରି ପତ୍ର ଆଉ ହଣ୍ଡା ହାଣ୍ଡି ସବୁ ଆସିଗଲାଣି କାଲି ପାଇଁ। ଯେହେତୁ କାଲି ସକାଳୁ ଆସି ଚୁଲି ଲାଗିବ। ଏଠି ରାତି ପାଇଁ ରୋଷେଇ ଚାଲିଛି, ଖଟା ଆଉ ପଲସରା ଦିଦି ଆମ ରୋଷେଇ କରୁଛି। ବର୍ତ୍ତମାନ ସମସ୍ତଙ୍କ ପାଇଁ ଚା କରୁଛି। ଥଣ୍ଡା ଲାଗୁଛି ବହୁତ ଯେହେତୁ ସମସ୍ତେ ଚା ପିଇବେ ପ୍ରଥମେ। ଚା ପିଇଲା ପରେ ସେପଟେ ରୋଷେଇ ଚାଲିଛି। ବଡ଼ ଦିଦି ଠିଆ ହେଇଛି। ବଡ଼ ଦିଦି କ'ଣ କହୁଛି ଆମେ ଶୁଣି ଆସନ୍ତୁ ଏଇଟା।
4 ଦିନ ହେଲା ଆରମ୍ଭ ହେଇଛି, କେମିତି ଲାଗୁଛି? ହେଲେ ଭଲ ଅଛି ନା ଟିକେ?
ଏପଟେ ଚା ଚାଲିଛି, ବଡ଼ ଦିଦି ବି ଠିଆ ହେଇଛି। ଏପଟେ ସବୁ କାମ ଜୋରସୋର ଚାଲିଛି, ରାତି ପାଇଁ ରୋଷେଇ ବି ଚାଲିଛି। ଆସିଗଲା ଆମର ଶିଶୁ ମନ୍ଦିର ଗୁରୁମା ଭଉଣୀ ଆସିଗଲେ। ସମସ୍ତେ ହାଇ କା କରୁଛନ୍ତି, ହାତ ହଲେଇ ହଲେଇ ହାଇ କରୁଛନ୍ତି। ହାଇ ତାଙ୍କର ବନ୍ଦ ହଉନି, ଖାଲି ହଲ ହଲ କରୁଛନ୍ତି ହାତ। ସିଏ ବି ଜୋରସୋର କହିବାରେ ବ୍ୟସ୍ତ। ସମସ୍ତେ ପୁରା ଖୁସି ଅଛନ୍ତି, ଯେହେତୁ ଭୋଜି ଖାଇକି ସମସ୍ତେ 2 ଦିନ 3 ଦିନ ମଜା କରିବେ। ଏପଟେ ଆଙ୍କ ତିନି ଜଣଙ୍କ ଷ୍ଟୋରି ଚାଲିଛି, ସରୁ ଭାଇର ପୁତୁରାମାନଙ୍କର। ଏପଟେ ସବୁ ହଣ୍ଡା ହାଣ୍ଡି ଆସିଗଲା ଆମର ଭୋଜି ପାଇଁ। ଆମର ପତିଦେବ ଏଠି ଦେଖୁଛନ୍ତି କ'ଣ ଆସିଛି କ'ଣ ନାହିଁ, ଚେକ୍ କରୁଛନ୍ତି। ତାପରେ ଆମର ପରିବା ଆଣିବା ପାଇଁ ସମସ୍ତେ ପଳେଇବେ। ତ ଆପଣ ନାଇଟ୍ ପକେଇଲେ କ'ଣ ଭେଣ୍ଡି ଧରିଲେ ମୁଁ ଜାଣିପାରୁନି। ବର୍ତ୍ତମାନ ବୋଉକୁ ଦେଖା କରି ସମସ୍ତେ ଯାଉଛନ୍ତି। ବୋଉ ଯେହେତୁ ସାନ ଭଉଣୀ ଅଛି, ତାର ଛୁଆଟି ହେଇଛି, ମାସେ ହେଇନି, ତ ବୋଉ ଦାୟିତ୍ୱ ମିଳିଛି ସେଇଠି, ଛୁଆକୁ ସମ୍ଭାଳିବା ଦାୟିତ୍ୱ ମିଳିଛି, ତ ବୋଉ ସେଇଠି ଅଛି। ବର୍ତ୍ତମାନ ଆମର ଟେଣ୍ଟ ପଡ଼ିଛି ଏଠି, ଯେହେତୁ କାଲି ଭୋଜି ହେବ, ତ ଘର ଆଗରେ ଭୋଜି ହେବ, ତ ଏତେ ବଡ଼ ଟେଣ୍ଟ ପଡ଼ିଛି, ଆଉ ଗୋଟେ ବ୍ୟବସ୍ଥା ହେଇପାରିଲାନି। ତ ଏଇଠି ଭୋଜି ହେବ, ସମସ୍ତେ ଖାଇବେ। ରାଣୀ ମା ଆମର ଏଠି ମେହେନ୍ଦି ପକେଇକି ବସିଛନ୍ତି। କେତେ ସୁନ୍ଦର ମେହେନ୍ଦି ଡିଜାଇନ୍ ପକାଇଛି ଦେଖନ୍ତୁ। ତାକୁ ବହୁତ ବଢ଼ିଆ ମେହେନ୍ଦି ପକେଇବାର ବି ଆସୁଛି, ସେ ମେହେନ୍ଦି ପକେଇକି ବସିଛି। ଏପଟେ ଭୋଜି ଭାତ ବି ରଖା ହେଇଛି, ସବୁ ରୋଷେଇ କରି କ'ଣ କ'ଣ କିଏ ସବୁ ଦେଇଛନ୍ତି ଅଛି। ସମସ୍ତେ ଏଠି ବସିଛନ୍ତି ବର୍ତ୍ତମାନ, ଯେହେତୁ ରାତି ହେଲାଣି। ବର୍ତ୍ତମାନ ଆମର ଗ୍ରୋସରୀ ସାମାନ ବି ଆସିଗଲା ଭୋଜି ପାଇଁ, ସବୁ ଘରେ ରଖାଯାଉଛି। ପନିପରିବା ବି ଏବେ ଆସିବ, ପନିପରିବା ନେଇକି ଆସିବେ। ହଣ୍ଡା ହାଣ୍ଡି ସବୁ ଅଛି, ସମସ୍ତେ ମଜା ମସ୍ତିରେ ଅଛନ୍ତି। ଏଠି ଆମର ରାତି ହେଲେ ତ ଖାଇବା ଫାଷ୍ଟ ରାଉଣ୍ଡ ପିଲାମାନେ ଖାଇବାକୁ ବସିଲେ। ପିଲାମାନେ ବସିଲା ପରେ ଆମମାନେ ଖାଇବୁ। ଯେହେତୁ ରାତି 9:30 10ଟା ହେଲାଣି, ପିଲାମାନେ ଖାଇବା ଟାଇମ୍ ବି ହେଇଗଲାଣି। ଘରେ ତ ବହୁତ ଗହଳି ଅଛି, ସମସ୍ତେ ଗେଷ୍ଟ ଅଛନ୍ତି ଆଉ ଦିଦି ବି ପୁରା ବ୍ୟସ୍ତ ଅଛି। ସମସ୍ତଙ୍କ ଖାଇବା ଆରମ୍ଭ ହେବ ଏବେ। ପିଲାମାନଙ୍କ ଖାଇବା ଚାଲିଛି, ତାପରେ ଆମେ ବଡ଼ମାନେ ଖାଇବୁ। ଲାଷ୍ଟ ଯେହେତୁ ଆମେ ଖାଇବୁ, ଆମେ ଯେହେତୁ ଲାଷ୍ଟ ପାର୍ଟି ନା, ସମସ୍ତେ ଖାଇଲା ପରେ ଆମର ମଜା ଦିଆ ହେବ। ଆଜି ପାଇଁ ରେଷ୍ଟ ନେବୁ। ରାତିରେ କେତେ ସବୁ କିଛି ଗ୍ୟାରେଣ୍ଟି ନାହିଁ, ଯେହେତୁ ପନିପରିବା ବି ଆମର ଆସିଲା ଏଠି ଦେଖନ୍ତୁ। ଭୋଜି ପାଇଁ ସମସ୍ତେ ଗାଡ଼ିରେ ନେଇକି ଆସିବେ ପନିପରିବା, ଆଉ ନେଇ ସବୁ ଘର ଭିତରେ ରଖା ହେଇଯିବ। ସମସ୍ତେ ବ୍ୟସ୍ତ, ଯାହା ତାର କାମ, ସମସ୍ତେ ବ୍ୟସ୍ତ। ଭିତରେ ଆମର ଭୁଇଁ ନେଉଛି, ଆଳୁ ବସ୍ତା ପୁରା ଭୁଇଁ ନେଉଛି। ଆଙ୍କେ ବି କାମରେ ପୁରା ଲାଗି ପଡ଼ୁଛନ୍ତି, ଟମାଟୋ ପିଆଜ ଭୁଣୁଛନ୍ତି। ଆଉ ସମସ୍ତେ ପୁରା ଭୋଜି ଏନ୍ଜୟ କରୁଛନ୍ତି ଭୋଜିଟା। ଆସିଗଲା ଆମ ଦିଦିଙ୍କ ଯା ମହାରାଣୀ ଆସିଗଲେ। ଆଙ୍କେ ଦୁଇ ଭାଇ ଲାଗି ପଡ଼ୁଛନ୍ତି ଭୁଇଁଆରେ। ସବୁ ତ କାମ ଜୋରସୋର ଚାଲିଛି। ତ ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଆମର ନିହାତି ଭାବରେ 7 ଦିନ ଭିଡ଼ିଓ ଦେଖିବେ। ଆମର 6 ଦିନ
ଭଲ ଲାଗିଥାଏ ସମସ୍ତଙ୍କୁ, ନିହାତି ଭାବରେ ଲାଇକ୍ କରିଦେବ ସମସ୍ତେ ମିଶିକି ନା।
ଖାଇବା ପାଇଁ
ତ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆଉ କିଛି ଦିନ ଅପେକ୍ଷା କରନ୍ତୁ, 7 ଦିନ ଭିଡ଼ିଓ ନେଇ ଆସିବି।
ଲାଷ୍ଟ ନିହାତି ଭାବରେ।
ଜୟ ଜଗନ୍ନାଥ।